ତମର ଏ ମିଡିଲ କ୍ଲାସ ବୋହୂକୁ କୁହ, ଚୁପଚାପ ସେ ଘର ଛାଡ଼ି ଚାଲିଯାଉ ଆଉ ଆଦର୍ଶକୁ ଏକା ରହିବାକୁ ଦଉ। ଏମିତିରେ ବି ସେସବୁ ତା ପାଇଁ କିଛି ବି ଫରକ ପଡ଼ିବନି, କାରଣ ଆଦର୍ଶ ଆଉ ତା ଭିତରେ ଏ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ, ତାହେଲେ ଏ ଘର ଭିତରେ ସେ କାହିଁକି ପଡ଼ି ରହିଛି? କୋଉ ଅଧିକାରରେ ରହିଛି ସେ ଏଠି? ଏ ଶୁଣ, ଏବେ ତୋର ଯୋଉଠିକି ଯାଇ ଯାହା ସାଙ୍ଗରେ ଘର ବସେଇବାର ଅଛି ତୁ ବସା। ତୋର ଏଠି ଆଉ ଏବେ ରହିବା କିଛି ବି ଦରକାର ନାହିଁ, କାରଣ ଆଦର୍ଶକୁ ବାହା ହେଲା ପରେ ବି ଆଜି ପର୍ଯ୍ୟନ୍ତ ତୁ ତୋ ସ୍ୱାମୀ ସାଙ୍ଗରେ ଯୋଉ ସମ୍ପର୍କ ତିଆରି କରିପାରିଲୁନି, ସେଇ ସମ୍ପର୍କ ମୋ ଝିଅ ସାଙ୍ଗରେ ଆଦର୍ଶ ଅଲରେଡି ତିଆରି କରିସାରିଛି। ତେଣୁ ଏ ଘରେ ଆଉ ଆଦର୍ଶ ଜୀବନରେ ତୋର କୌଣସି ଆବଶ୍ୟକତା ନାହିଁ। ମାୟା, ତମ ଘର ଲୋକେ ମୋ ଉପରକୁ ହାତ ଉଠେଇଲେ, ଏଠି ଏତେ ବଡ଼ ମୋର ଅପମାନ କଲେ, ସେଇଟା ପୁଣି ତମ ସାମ୍ନାରେ।